କଟକରୁ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ ହୋଇଛି। 1 କେଜି 159 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି କଟକର ସ୍ୱତନ୍ତ୍ର ସ୍କ୍ୱାଡ୍। ବ୍ରାଉନ ସୁଗାର କାରବାର ଏବଂ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଜଳେଶ୍ୱରରୁ ବ୍ରାଉନ ସୁଗାର ଆଣି ଜଗତସିଂହପୁର, ପୁରୀ ଏବଂ କେନ୍ଦ୍ରାପଡ଼ା ପଠାଇବା ଯୋଜନା କରୁଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରୀୟଦର୍ଶୀ। ସେହିପରି କଟକ ଭୁବନେଶ୍ୱରରୁ 6 କେଜି 300 ଗ୍ରାମ ଜବତ କରାଯାଇଛି। ଗତ 5 ମାସରେ କଟକରୁ 4 କେଜି 280 ଗ୍ରାମର ଧଳା ଜହର ଜବତ କଲାଣି ପୋଲିସ। ବ୍ରାଉନ ସୁଗାର କାରବାର ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଜଗତସିଂହପୁର, ପୁରୀ ଏବଂ କେନ୍ଦ୍ରାପଡ଼ାକୁ ପଠାଇବାକୁ ଚାଲିଥିଲା ମସୁଧା। କଟକରୁ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ ହୋଇଛି। 1 କେଜି 159 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି କଟକର ସ୍ୱତନ୍ତ୍ର ସ୍କ୍ୱାଡ୍। ବ୍ରାଉନ ସୁଗାର କାରବାରରେ 6 ଜଣଙ୍କୁ ଗିରଫ ବର୍ତ୍ତମାନ ସୁଦ୍ଧା କରିଛି କମିଶନରେଟ୍ ପୋଲିସ। ବାଲେଶ୍ୱର ଜଳେଶ୍ୱରରୁ ବ୍ରାଉନ ସୁଗାର ଆଣି ଜଗତସିଂହପୁର, ପୁରୀ ଏବଂ କେନ୍ଦ୍ରାପଡ଼ା ପଠାଇବା ପାଇଁ ଯୋଜନା କରୁଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରୀୟଦର୍ଶୀ। ସେହିପରି କଟକ ଭୁବନେଶ୍ୱରରୁ 6 କେଜି 300 ଗ୍ରାମ ଜବତ ହୋଇଛି ବ୍ରାଉନ ସୁଗାର। ଗତ 5 ମାସରେ କେବଳ କଟକରୁ 4 କେଜି 280 ଗ୍ରାମର ଧଳା ଜହର ପୋଲିସ ଜବତ କରିଛି। ବ୍ରାଉନ ସୁଗାର କାରବାର ଘଟଣାରେ 6 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରିଛି। ଏହି ଘଟଣାରେ ବିଶେଷ କରି ବାଲେଶ୍ୱର ଜଳେଶ୍ୱର ହେଉଛି ପେଣ୍ଠସ୍ଥଳ। ପଶ୍ଚିମବଙ୍ଗରୁ ଆଣୁଥିଲେ ସେମାନେ ଏବଂ ୟା ପୂର୍ବରୁ ମଧ୍ୟ ଯେତେଥର ବ୍ରାଉନ ସୁଗାର ଜବତ କରାଯାଇଛି, ସବୁବେଳେ ଏହି ରୁଟ୍କୁ ହିଁ ସେମାନେ ବାଛିଛନ୍ତି। ଜଳେଶ୍ୱରରୁ ଆସନ୍ତି ଭୁବନେଶ୍ୱର, ଭୁବନେଶ୍ୱରରୁ ସେମାନେ ତାକୁ ଡିସେଣ୍ଟ୍ରାଲାଇଜ୍ କରନ୍ତି, ଅର୍ଥାତ୍ କେନ୍ଦ୍ରାପଡ଼ା, କେତେବେଳେ ଜଗତସିଂହପୁର, କେତେବେଳେ ପୁରୀ, ଅନ୍ୟାନ୍ୟ ସ୍ଥାନକୁ ସେମାନେ ପଠାଇବାର ବ୍ୟବସ୍ଥା କରନ୍ତି। ପ୍ରଥମେ ବଡ଼ ପ୍ୟାକେଟ୍ ଆଣି ତାପରେ ତାକୁ ଛୋଟ ଛୋଟ ପ୍ୟାକେଟ୍ କରିଥାନ୍ତି। ୟା ପୂର୍ବରୁ ମଧ୍ୟ ଏକାଧିକ ବାର ବିଭିନ୍ନ ଲୋକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କଟକରୁ ସିନିୟର ରିପୋର୍ଟର ଅଜୟ ଦାସ ଆମର ଅଛନ୍ତି ଅଧିକ ଆଲୋଚନା ପ୍ରସଙ୍ଗରେ କରିବା ପାଇଁ। ଅଜୟ, ବାସ୍ତବିକ ଏଇ ଯେଉଁ ବ୍ରାଉନ ସୁଗାରର ରାକେଟକୁ ପର୍ଦ୍ଦାଫାଶ କଲା ସ୍କ୍ୱାଡ୍, କିଭଳି ଭାବରେ ସେମାନେ ଟିପ୍ ପାଇଥିଲେ, କ'ଣ ଥିଲା ପୁରା ଘଟଣାକ୍ରମ, ଏତେ ପରିମାଣର ବ୍ରାଉନ ସୁଗାର ବିଶେଷ କରି କିଭଳି ଭାବରେ ଆସିଲା, ପୁରା ଘଟଣା ଉପରେ ଆମେ ଜାଣିବା ପାଇଁ ଚାହୁଁଛୁ।
ଦେଖନ୍ତୁ ଅବିନାଶ, ବିଜୟଲକ୍ଷ୍ମୀ, ଯଦି କହିବା ତାହେଲେ କମିଶନରେଟ୍ ପୋଲିସ ପାଇଁ ଇଏ ଗୋଟେ ବହୁତ ବଡ଼ ସଫଳତା। ପୋଲିସ କମିଶନର ଯାହା ସୂଚନା ଦେଇଛନ୍ତି ଯେ ବ୍ରାଉନ ସୁଗାରର କାରବାର ଯେତେବେଳେ ଟିକେ ବଢ଼ିଯାଇଛି ଏବଂ ଲକଡାଉନ ସଟଡାଉନକୁ ଆୟୁଧ କରିକି ସେମାନେ ଏଇ ଚୋରା ଚାଲାଣ ପଶ୍ଚିମବଙ୍ଗରୁ ଜଳେଶ୍ୱର ଦେଇକି ବିଶେଷ କରି କଟକକୁ ଗୋଟେ ଟ୍ରାନଜିଟ୍ ପଏଣ୍ଟ କରିକି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାଗୁଡ଼ିକୁ ବ୍ରାଉନ ସୁଗାର ସେମାନେ ଚାଲାଣ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି। ଏ କଥା ପୋଲିସ ହାତରେ ଖବର ଥିଲା। ପୋଲିସ ତାର ଆଭିମୁଖ୍ୟ ଆହୁରି କଡ଼ା କରିଛି ଗତ ବର୍ଷେ 2 ବର୍ଷ ହେଲା, କାରଣ ଗଞ୍ଜେଇ ପୂର୍ବ ବର୍ଷରେ ଯାହା ଧରାଯାଉଥିଲା ତାର କେତେ ଗୁଣା ଅଧିକ ସେମାନେ ଧରିଛନ୍ତି। ବ୍ରାଉନ ସୁଗାର ଯେମିତି ଆପଣ କହିଲେ 6 କିଲୋ 300 ଗ୍ରାମ କଟକ ଭୁବନେଶ୍ୱରରୁ କେବଳ ଏଇ 5 ମାସ ଭିତରେ ଜବତ ହେଇଛି, ଆଉ ତା ଭିତରୁ କଟକରେ ହେଉଛି 4 କିଲୋ 280 ଗ୍ରାମ, ଆଜି 1 କିଲୋ 159 ଗ୍ରାମ ଜବତ ହେଇଛି। ଏତେ ବିପୁଳ ପରିମାଣର ବ୍ରାଉନ ସୁଗାର ଧରିକି ସେମାନେ ଆସିଥିଲେ। କଟକରେ ଲାଲବାଗ ଅଞ୍ଚଳରୁ ଜଣେ ଗିରଫ ହୋଇଛନ୍ତି ଅଭିଯୁକ୍ତ, ତାଙ୍କ ପାଖରେ ରଖାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳକୁ ସେଗୁଡ଼ିକ ବ୍ୟବସାୟ ପାଇଁ ପଠାଯାଇଥାନ୍ତା, କାରଣ ଏଇସବୁ ଅଞ୍ଚଳରେ ସେମାନେ କାୟା ବିସ୍ତାର କରିସାରିଛନ୍ତି। ପୋଲିସ କମିଶନର କହିଛନ୍ତି ଯେ ଆପଣମାନେ ଅଧିକରୁ ଅଧିକ ସିଜର ହେଉଛି, ଏ କଥା ସ୍ପଷ୍ଟ ଭାବେ ସୂଚନା ଦେଉଛି ଯେ ପୋଲିସର ଆଭିମୁଖ୍ୟ ଏବେ ନିଶ୍ଚିତ ଭାବରେ ନିଶା ବେପାରୀମାନଙ୍କ ପାଇଁ ବହୁତ କଡ଼ା। ତେଣୁ ଯେଉଁ ବ୍ୟବସାୟ ଚାଲିବ ତାକୁ ଆମେ ରୋକିପାରିବା ନାହିଁ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ତାକୁ ଯେଉଁଭଳି ଭାବରେ କଡ଼ା ଚେକ୍ ଦେବା ସେଥିପାଇଁ ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ୍ କରିଛି। ଯେତେବେଳେ ଯେତେବେଳେ ଚୋର ଚାଲାଣ ହେଇକି ଆସୁଛି ତାକୁ ସେମାନେ ରୋକିବାକୁ ଚେଷ୍ଟା କରୁଛନ୍ତି, ଯାହାର ଫଳସ୍ୱରୂପ
ନିଶ୍ଚୟ ଅଜୟ, କିନ୍ତୁ ଏ ବ୍ରାଉନ ସୁଗାର ମାମଲାରେ ଆମେ ବାରମ୍ବାର ଦେଖୁଛନ୍ତି, ପୂର୍ବରୁ ମଧ୍ୟ ଯେତିକି ଖବର ଆସି ସବୁକିଛି ଅଧିକା ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଜଳେଶ୍ୱର ହିଁ ଅନ୍ୟ ସ୍ଥାନକୁ ଯାଉଛି। କିନ୍ତୁ ସିପି ଏ ବାବଦରେ ଆଉ କ'ଣ କହିଛନ୍ତି? ଏଇ ଯେଉଁ 6 ଜଣଙ୍କୁ ଗିରଫ କରାଯାଇଛି, ତାଙ୍କ ନେଟୱାର୍କକୁ ଆଉ କେମିତି ଖୋଜାଯାଉଛି?
ଦେଖନ୍ତୁ, ସିପିଙ୍କୁ ଏ ପ୍ରଶ୍ନ ବି ଆମେ ପଚାରିଥିଲୁ ଯେ କାହିଁକି ଜଳେଶ୍ୱର ହେଉଛି ଏଣ୍ଟ୍ରି ପଏଣ୍ଟ ବା ପେଣ୍ଠ, କିନ୍ତୁ ସେ ଗୋଟେ କଥା କହିଥିଲେ, ସତ କହିଲେ ଜଳେଶ୍ୱରକୁ ଆମେ ଯେତେବେଳେ ଆମର ଏଣ୍ଟ୍ରି ପଏଣ୍ଟ କହୁଛନ୍ତି, ପଶ୍ଚିମବଙ୍ଗରୁ ମୁଖ୍ୟତଃ ବ୍ରାଉନ ସୁଗାର ଆସୁଛି ଚୋରାଚାଲାଣ ହେଇକି ଏବଂ ଜଳେଶ୍ୱର ବାଟ ଦେଇକି ବ୍ୟବସାୟୀମାନେ ଆଣିକି କଟକ ଦେଇକି ସେମାନେ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଶେଷ ଭାବରେ ତାର ବେପାର କରୁଛନ୍ତି। ତେଣୁ ଯେହେତୁ ଏଇ ବେପାରୀମାନେ ଟାର୍ଗେଟ କରୁଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ, କଟକରେ ସେମାନେ ଟ୍ରାନଜିଟ୍ ପଏଣ୍ଟ କରିଛନ୍ତି, ତେଣୁ ପ୍ରଥମରେ ଆମେ ନିଶ୍ଚିତ ଭାବରେ ସଚେତନ ହେଇକି କଟକରେ ସେମାନଙ୍କୁ ରଖୁଛୁ। ତେଣୁ ଏଇ ଯେଉଁ ସ୍କ୍ୱାଡ କରାଯାଇଥିଲା ଏମାନେ ବିଶେଷ।
ଠିକ୍ ଅଛି, ଏହି ପ୍ରସଙ୍ଗରେ ପୋଲିସ କମିଶନର ମଧ୍ୟ ବିସ୍ତୃତ ଭାବରେ ପ୍ରତିକ୍ରିୟା ଦେଇଛନ୍ତି। ଅଜୟ, ମୁଁ ଆସିବି ଆପଣଙ୍କ ପାଖକୁ, ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ସେହି ପ୍ରସଙ୍ଗରେ ଆଉ ଟିକେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ପୋଲିସ କମିଶନରଙ୍କର ଆଜି ପ୍ରେସମିଟ୍ର ଯେଉଁ ପ୍ରତିକ୍ରିୟା ରହିଥିଲା ତାକୁ ଆସନ୍ତୁ ଶୁଣିନେବା।
କଟକ ଅର୍ବାନ ପୁଲିସର ଗୋଟେ ଟିମ୍ ଲାଲବାଗ ଥାନାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ।
ଏବଂ ଏ ଚଢ଼ଉ କରି ସେମାନେ 6 ଜଣ ଲୋକଙ୍କୁ ଗିରଫ କରିଥିଲେ। ତାଙ୍କ ପାଖରୁ 1 କେଜି 159 ଗ୍ରାମ ବ୍ରାଉନ ସୁଗାର ଜବତ ହେଇଥିଲା। ବ୍ରାଉନ ସୁଗାର ବିଶେଷ କରି ଜଳେଶ୍ୱର ସାଇଡ଼ରୁ ପ୍ରୋକ୍ୟୁର କରି ସେ ବ୍ରାଉନ ସୁଗାରକୁ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଇତ୍ୟାଦି ଜାଗାକୁ ପଠାଉଥିଲେ। 4 କେଜି 280 ଗ୍ରାମ ବ୍ରାଉନ ସୁଗାର କେବଳ ଏହି ସମୟ ଭିତରେ ଜବତ ହେଇଛି। ବିଗତ 5 ମାସରେ 6 କେଜି 300 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଭୁବନେଶ୍ୱର ଆଉ କଟକରେ ଜବତ ହେଇଛି।
ଯେଉଁ କଥା ଅଜୟ ଆପଣ ଉଲ୍ଲେଖ କରୁଥିଲେ ଏବଂ କମିଶନର ମଧ୍ୟ ସେ କଥା କହୁଥିଲେ ଯେ ଏମାନଙ୍କର ଟାର୍ଗେଟ ଥିଲା ପୁରୀ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଉପକୂଳବର୍ତ୍ତୀ ଅଞ୍ଚଳ। ଏମାନେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ କି ଯେ ପୋଲିସ ସେଇ ଯେଉଁ ଚେନ୍ଟାକୁ ବ୍ରେକ୍ କରିବାରେ ସଫଳ ହୋଇଛି?
ଅବିନାଶ, ଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା ନାହିଁ ପୁରାପୁରି ଭାବରେ ଚେନ୍ଟାକୁ ବ୍ରେକ୍ କରିପାରିଛି ପୋଲିସ, କାରଣ ସିପି ତାଙ୍କ ପ୍ରେସ୍ ମିଟ୍ରେ ଏକଥା କହିଛନ୍ତି, ଆପଣ ଯେତେ ଚେଷ୍ଟା କରନ୍ତୁ, ଯେତେ କଡ଼ା ହୁଅନ୍ତୁ, ଯେତେ ସ୍ୱତନ୍ତ୍ର ସ୍କ୍ୱାଡ୍ର ଜବତ ହେଉ ବରଂ, କିନ୍ତୁ ଆପଣ ଏ ବ୍ୟବସାୟକୁ ରୋକିପାରିବେ ନାହିଁ। କିନ୍ତୁ ତାଙ୍କର ଆଭିମୁଖ୍ୟ ହେଉଛି ଯେ ଏଗୁଡ଼ିକ ଯେମିତି ଯେତେ କମ୍ ରହିବ ଏବଂ ସେମାନଙ୍କୁ ଯେମିତି ଆମେ କଡ଼ା ଚେକ୍ ଦେବା, ସେଥିପାଇଁ ଆମେ ଉଦ୍ୟମ କରୁଛୁ। ଆପଣ ଜଳେଶ୍ୱରର ନେଟୱାର୍କ କଥା ଆମେ ତାଙ୍କୁ ପଚାରିଥିଲୁ, ସେ କହିଲେ ମୋର ଯେହେତୁ ପରିସର ଭିତରେ ତା ଆସୁନି, କିନ୍ତୁ ନିଶ୍ଚିତ ଭାବରେ ବିଗତ ବର୍ଷମାନଙ୍କରେ ଆପଣ ଦେଖୁଛନ୍ତି ବର୍ଷେ 2 ବର୍ଷ ଭିତରେ ଗଞ୍ଜା ଜବତ କୁହନ୍ତୁ କିମ୍ବା ବ୍ରାଉନ ସୁଗାର ଜବତ କୁହନ୍ତୁ କିମ୍ବା ଅନ୍ୟ ନିଶା ସାମଗ୍ରୀ, ଏହାର ଜବତ କେତେ ଗୁଣ ପରିମାଣରେ ବଢ଼ିଯାଇଛି। ତେଣୁ ପୋଲିସ ଆଭିମୁଖ୍ୟ ଯେ ଜିରୋ ଟଲରେନ୍ସ, ଏଇ ଯେଉଁ ନିଶା କାରବାର କରୁଛନ୍ତି ସେମାନଙ୍କୁ ଧରିବା କ୍ଷଣି ସେମାନଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଏବେ ପୋଲିସ ସ୍ୱତନ୍ତ୍ର ସ୍କ୍ୱାଡ୍ କରିଛି ଏବଂ ଯୋଜନାବଦ୍ଧ ଭାବେ ଗିରଫ କରିଛି ଏବଂ ସେମାନଙ୍କଠାରୁ ବିପୁଳ ପରିମାଣରେ ଜବତ କରାଯାଇଛି। ତେଣୁ ଆମକୁ ଗୋଟେ କଥା ଦେଖିବାକୁ ପଡ଼ିବ ଯେ ପୋଲିସ ଏଇ ଯେଉଁ ଆଭିମୁଖ୍ୟ ଗ୍ରହଣ କରୁଛି ତାକୁ କଣ୍ଟିନ୍ୟୁଅସ୍ ପ୍ରୋସେସରେ ରଖିବା ଦରକାର। ଲଗାତାର ଭାବେ ସଟ୍ଡାଉନ୍, ଲକଡାଉନ୍ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ କାଳ ଭାବେ ଚାଲିଛି ଏବଂ ସେମାନେ ଜଳେଶ୍ୱରକୁ ସଡ଼କ ପଥରେ ମୁଖ୍ୟତଃ ସେମାନେ କଟକକୁ ଆଣୁଛନ୍ତି ଏବଂ କଟକରେ ଯେଉଁ ସବୁ ପେଣ୍ଠସ୍ଥଳ ଅଛି, ଯେଉଁମାନେ ନିଶା କାରବାରରେ ସମ୍ପୃକ୍ତ, ଯେଉଁମାନେ ବେପାରୀ ଆମେ କହିପାରିବା, ସେମାନଙ୍କ ପାଖରେ ପ୍ରଥମେ ରଖୁଛନ୍ତି। ତାପରେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯେଉଁଗୁଡ଼ିକ ସାଧାରଣତଃ ଆମେ କହିବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ଭିତରେ ଟିକେ ଅପରାଧ ପ୍ରବଣ ଜିଲ୍ଲା, ଯୁବପିଢ଼ିକୁ ସେମାନେ ଟାର୍ଗେଟ କରୁଛନ୍ତି, ସେଠି ନେଇକି ବିଭିନ୍ନ ଶିକ୍ଷାନୁଷ୍ଠାନ।
ନିଶ୍ଚିତ ଭାବେ ବ୍ରାଉନ ସୁଗାର କାରବାର ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଇବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ କଡ଼ା ପଦକ୍ଷେପ ନେଉଛି ଏବଂ ଇଏ ସ୍ୱତନ୍ତ୍ର ପଦକ୍ଷେପ ମାଧ୍ୟମରେ ବର୍ତ୍ତମାନ ସମୟରେ କିଛି ମାତ୍ରାରେ ରୋକ ମଧ୍ୟ ଲଗାଯାଉଛି। ଅନେକ ଜଣଙ୍କୁ ଏଥିରେ ଗିରଫ ମଧ୍ୟ କରାଗଲାଣି, କିନ୍ତୁ ସେମାନଙ୍କ ଜରିଆରେ ଏ ନେଟୱାର୍କ ବା ଏ ଚେର କେତେ ବାଟ ଲମ୍ବିଛି ତାକୁ ମଧ୍ୟ ଖୋଜିବା ପାଇଁ ଚେଷ୍ଟା ଚାଲିଛି।